ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ମଉଡ଼ମଣି, ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 26 ତାରିଖ ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ଛତ୍ରପୁର, ହିଞ୍ଜିଳିକାଟୁ ଏବଂ କବିସୂର୍ଯ୍ୟନଗରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସବୁଠାରୁ ଅଧିକ ସମୟ କବିସୂର୍ଯ୍ୟନଗରଠାରେ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ସାରା ଗଞ୍ଜାମ ଜିଲ୍ଲାର ଶତାଧିକ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତା ଠାରୁ ବହୁତ ଉତ୍ସାହିତ ଅଛନ୍ତି ଏବଂ ସାରା ଗଞ୍ଜାମ ଜିଲ୍ଲାର ଏକ ଖୁସିର ମାହୋଲ ବର୍ତ୍ତମାନ ଖେଳିଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କଠାରୁ ଦିଗ୍ଦର୍ଶନ ଶୁଣିବା ପାଇଁ ସମସ୍ତ ମାନେ କର୍ମୀଠାରୁ ଆରମ୍ଭ କରି ପ୍ରତିନିଧିଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇ ପଦ ବାର୍ତ୍ତା ଏବଂ କୌଣସି ଏକ ନୂଆ ଯୋଜନା ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ଉତ୍ସୁକତାର ସହିତ ଅପେକ୍ଷା ରହିଛନ୍ତି। ଭାବରେ ଆମେ ସମସ୍ତେ ଅଧିକ ଉତ୍ସାହିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗରଠାରେ 50 ମିନିଟ୍ ସମୟ ଦେଉଛନ୍ତି। ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ସମୟ ବୋଲି ଆମେ ଭାବୁଛୁ ଏବଂ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି ଆମେ ଅପେକ୍ଷାରେ ଅଛୁ। ନିଶ୍ଚିତ ଭାବରେ ଆମେ ପୁରା ପ୍ରସ୍ତୁତ। ସାରା ଗଞ୍ଜାମ ଜିଲ୍ଲାର ସମସ୍ତ ଯୁବ ଛାତ୍ରଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା, ବରିଷ୍ଠ ନେତା, ସରପଞ୍ଚ, ସମିତି, ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସମସ୍ତ ବିଧାୟକଠାରୁ ସାଂସଦ ସମସ୍ତେ ପୁରା ଉତ୍ସାହ ଏବଂ ପୁରା ମାହୋଲ ପ୍ରସ୍ତୁତ କରି ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ସଫଳ କରିବା ପାଇଁ।